ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯାଜପୁର ଜିଲ୍ଲା ମଣ୍ଡଳ ଅଧୀନ ଡଅଁରକୂଳ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଉକ୍ତ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ଶେଖ ମିନାତୁଲ୍ଲା ସଭାପତିତ୍ୱ କରିବା ସହ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ।
ଇଏ ବିଦ୍ୟାଳୟକୁ ଯେ ଜମି ଦାନ କରିଛନ୍ତି, ସ୍ୱର୍ଗୀୟ ବିଷ୍ଣୁଚରଣ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ମୋର ବିଦ୍ୟାଳୟର ପୂର୍ବତନ କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୟନାଥ ଶର୍ମାଙ୍କର ବହୁତ ଅବଦାନ ଅଛି ଏବଂ ସେ କମିଟିଟାର ମଧ୍ୟ ବହୁତ ଅବଦାନ ଅଛି। ମୋର ଛାତ୍ରଛାତ୍ରୀଙ୍କୁ ମୋର କହିବା ଏତିକି ଅଛି ଯେ ସେମାନେ ସମୟାନୁବର୍ତ୍ତିତା ହୁଅନ୍ତୁ, ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତୁ, ସାର୍ମାନଙ୍କର କଥା ମାନି, ଗୁରୁଜନଙ୍କର, ଗୁରୁଙ୍କର, ଗୁରୁମାଙ୍କର କଥା ମାନି ଇଏ ପାଠ ପଢ଼ନ୍ତୁ। ସେ ନିଶ୍ଚିତ ଦିନ ଭବିଷ୍ୟତରେ ଉଚ୍ଚ ଭଲ ମଣିଷ ହେବେ।
ଆଜିକାଲି ସ୍କୁଲ ତ ସ୍କୁଲ ଭଳି ନୁହେଁ, ଗୋଟେ ପାର୍କ ଭଳି ଲାଗୁଛି। ପିଲାମାନଙ୍କର ସେତେବେଳେ ଯେଉଁ କଷ୍ଟ, ଗୋଡ଼ ଖସି ଯାଉଥିଲା, ପକ୍କା ରାସ୍ତା ଦେଇ ଆଜି ପକ୍କା ଘରେ ପାଠ ପଢ଼ୁଛନ୍ତି। ତାଙ୍କର ନିଜର ଆଜିର ଛାତ୍ର ସେତେବେଳର ଛାତ୍ର ଭିତରେ ବହୁତ ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଜି ଯେ ଏଇ ସ୍କୁଲରେ ଆଜି ଲାଗୁଛି ଯେ ମୁଁ ସେଇ ଗୋଟେ କୋମଳମତି ଛାତ୍ର ପୁଣି ଥରେ ହେଇଯାଆନ୍ତି କି, ମୋର ନିଜର ଭବିଷ୍ୟତକୁ ମୁଁ ଆଉ ଥରେ ଭଲ କରି ଗଢ଼ନ୍ତି।
ମୁଖ୍ୟ ଅତିଥି ଭାବେ ସାହସପୁର ପଞ୍ଚାୟତର ସରପଞ୍ଚ କଳ୍ପନା ଭୂୟାଁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ମାଝୀ ଏବଂ ଯାଜପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ କମଳ କୁମାର ମଲ୍ଲିକ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ।
ଯେତେବେଳେ ଶେଖ ମିନାତୁଲ୍ଲା ସାହେବ, ଯିଏକି ପ୍ରଧାନ ଶିକ୍ଷକ ଭାବେ ଏହି ସ୍କୁଲରେ ତ ଯୋଗ ଦେଲେ, ତା ପରଠାରୁ ସ୍କୁଲରେ ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟ ୱାର୍କ, ଉନ୍ନତିକରଣ କାର୍ଯ୍ୟ ହେଇଛି, ଯେଉଁଥିପାଇଁ କି ମୁଁ ମୋ ତରଫରୁ ତାଙ୍କୁ ସ୍ପେଶାଲ thanks ଜଣାଇବି। ଏବଂ ଏଠାରେ ଉପସ୍ଥିତ ଥିବା ଯେଉଁ ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଯେଉଁ ନିଜର ଯେଉଁ ନୃତ୍ୟ ହଉ କି ଡ୍ୟାନ୍ସରେ ନିଜର ଇଏ ଦେଖେଇଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେ ମନ ଦେଇ ପାଠ ପଢ଼ିବେ ଏବଂ ସଦାବେଳେ ଯିଏ ଆମର ଗୁରୁ ରହିଲେ ତାଙ୍କ କଥାକୁ ଅନୁସରଣ କରିବେ ଏବଂ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେବ।
ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କମିଟି ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। Bureau report, Utkal mail TV.